ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀରେ ଅଛୁ ଆଉ ପୁରୀରେ ଥାଇକି ବର୍ତ୍ତମାନ ଆମେ ପଳେଇ ଆସିଛୁ ଖାଇବା ପାଇଁ ଲଞ୍ଚ। ଆଉ ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ସମୁଦ୍ରରେ କେତେ ସାରା ଏନ୍ଜୟମେଣ୍ଟ କରୁଥିଲୁ, କେତେ ମଜାମସ୍ତି କରୁଥିଲୁ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ ଦହି ପଖାଳ। ଆଉ ପୂର୍ବଥର ଯେଉଁ ପିଣ୍ଟୁ ଭାଇ, ରୂପା ଭାଉଜ, ଖୁସି ଭାଇକା ସମସ୍ତଙ୍କ ସହିତ ଯେଉଁ ଆସିଥିଲି, ସେତେବେଳେ ଆମେ ଗୋଟେ ଜାଗାରେ ଦହି ପଖାଳ ଖାଇଥିଲୁ। ତ ସେଇ ଦହି ପଖାଳ ଏତେ ଟେଷ୍ଟି ଥିଲା ଯେ ମାନେ ଏଇଠୁ ଆମ ରୁମ୍ ପାଖାପାଖି 1.5 କିଲୋମିଟର। ତ ଏଇଠିକି ପୁଣି ଆମେ ଆସିଛୁ ବର୍ତ୍ତମାନ ଟେମ୍ପୋରେ ବର୍ତ୍ତମାନ ଦହି ପଖାଳ ଖାଇବା ପାଇଁ। ତ ନନା ଆଉ ସଞ୍ଜୀବ ଭାଇ ବି ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବୁ ଆଉ ପୁରା ସ୍ୱାଦିଷ୍ଟ ଦହି ପଖାଳ ଭୋଜନ କରିବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଦହି ପଖାଳ ଆସି ସମସ୍ତଙ୍କର ପହଞ୍ଚିଗଲା। ଦେଖନ୍ତୁ, ପୁରା କାକୁଡ଼ି ଏକା ସହିତ ପୁରା ମସ୍ତ ଆଇଟମ୍ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏତେ ସୁନ୍ଦର ଆଇଟମ୍ ପହଞ୍ଚି ଯାଇଛି ଯେହେତୁ ଆଉ ଭୋକରେ ଆଉ ରହି ହେବନି, ବର୍ତ୍ତମାନ ଖାଇନେବୁ। ପୁରା ଭେଜ୍ ଥାଳି ଆମର ପୁରା ଅର୍ଡ଼ର ହେଇଛି, ଦହି ପଖାଳ, ତା ସହିତ ଏପଟେ ଆଇଟମ୍ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେପଟେ ଦହି ପଖାଳ ଦେଖନ୍ତୁ, ପୁରା ପାଗ ଦେଇକି କେମିତି ରେଡ଼ି କରାହେଇଛି। ତା ସହିତ ଏପଟେ ଆଚାର, ତା ସହିତ ଆଳୁ ଭର୍ତ୍ତା, ଶାଗ, ତା ସହିତ ବଡ଼ି ଚୁରା, ବିଲାତି ପୋଡ଼ା ମାନେ ବିଲାତି ଦଳା, ତା ସହିତ ଏପଟେ ଦେଖନ୍ତୁ ବାଇଗଣ ଚିପ୍ସ, ତା ସହିତ ଏପଟେ ଦେଖନ୍ତୁ ଭଜା, ତା ସହିତ ଏପଟେ ପୁଣି ପୋଟଳ ମସଲା। ତ ଏତେ ସୁନ୍ଦର ଆଇଟମ୍ ପହଞ୍ଚି ଯାଇଛି ଯେହେତୁ ଚାଲନ୍ତୁ ଖାଇନେବୁ। ଆଉ ଆପଣମାନେ ଦେଖିକି ଆପଣମାନଙ୍କ ପାଟିରେ ବି ନିହାତି ପାଣି ଗଡ଼ିଥିବ। ତାହେଲେ ପଳେଇ ଆସନ୍ତୁ ପୁରୀ, ଆମ ସହିତ ଏଠି ବସିକି ଦହି ପଖାଳ ଖାଇବେ। ଯଦି ଖିଆଖୁଇ ହେଇଗଲା ଆଉ ଖାଇବା ଟେଷ୍ଟ ବହୁତ ସୁନ୍ଦର ଥିଲା। ମାନେ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ, ସମ୍ପୂର୍ଣ୍ଣ ସ୍ୱାଦିଷ୍ଟ, ସାଧା ସରଳ ଖାଦ୍ୟ ଏବଂ ପେଟ ପୁରା ଭର୍ତ୍ତି, ମନ ପୁରା ଶାନ୍ତି।
ନିଶ୍ଚୟ। ସଞ୍ଜୀବ ଭାଇ, କେମିତି ଲାଗିଲା?
ମସ୍ତ ମସ୍ତ ମସ୍ତ, ବଢିଆ ହେଇଥିଲା।
ତ okay.
ଦହି ପଖାଳ ବହୁତ ଦିନ ପରେ ଖାଇଲି। ତମ ସାଙ୍ଗେ ଖାଇମି ବୋଲି କହିଥିଲି, ଯାହା ଖାଇଦେ।
ଆମେ ଯାଇକି ବର୍ତ୍ତମାନ ମନ୍ଦିର ଯିବୁ। ତ ମନ୍ଦିର ଯିବୁ ବୋଲି ଆମେ ସାଧା ଖାଇଲୁ, ଦହି ପଖାଳ ଖାଇଲୁ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ। ରୁମ୍ରେ ବର୍ତ୍ତମାନ ଫୁଲି ରେଡ଼ି ହେଇସାରିଛି ମୁଁ, ଦେଖନ୍ତୁ। ଆଉ ମୋ ସହିତ ଏପଟେ ଭାଇମାନେ ବି ସବୁ ରେଡ଼ି ହେଉଛନ୍ତି, କାହିଁକିନା ବର୍ତ୍ତମାନ ଆମେ ଯିବୁ ମନ୍ଦିର। ଆଉ ମନ୍ଦିରରେ ଆଜି ଆମେ କିଛି ଭିଡ଼ିଓ କରିବୁ, ଇନଷ୍ଟା ରିଲ୍ସ, ଭଜନ କରିବୁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିବେ, ଖୁବ୍ ସାରା ଭଲ ପାଇବା ଦେବେ, ଆଶା, ଭରସା, ବିଶ୍ୱାସ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି। ସମସ୍ତେ ତ ବର୍ତ୍ତମାନ ରେଡ଼ି ହେଇଗଲେଣି, ଏବେ ବାହାରି ପଡ଼ିବୁ। ଆଉ ଲିକୁ ଭାଇଙ୍କ ଗେଟଅପ୍ଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଏସ୍ ବଢ଼ିଆ ଗେଟଅପ୍ଟା କିନ୍ତୁ ତମ ଗେଟଅପ୍ଟା
ସାଓଲିନ୍ ମଙ୍କ।
ମସ୍ତ ଲାଗୁଛି ଭାଇ ତମ ଗେଟଅପ୍ଟା କିନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ କିନ୍ତୁ ଝାଳରେ ବର୍ତ୍ତମାନ ଚନ୍ଦନ ଟିକେ ଲିଭି ଯାଉଛି। ମୋ ଗେଟଅପ୍ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଏପଟେ ହେ ସଞ୍ଜୀବ ଭାଇଙ୍କ ଗେଟଅପ୍ ଦେଖନ୍ତୁ।
ମୁଁ କ୍ୟାମେରା ବ୍ୟାଗ ଧରି ଆଗେଇ ଚାଲିଛି। ଦେଖୁଛ ତ?
ନା, ପୁରା ନନା ବି ଆଜି ଚମକୁଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆଗରେ ନନା ଚାଲିଛନ୍ତି ଆଉ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଦୃଶ୍ୟମାନ ହେଲାନି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ତ ଫାଇନାଲି ଆଜି ମାନେ ଶ୍ରୀମନ୍ଦିର ଦେଖିକି ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ବଢ଼ିଆ ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ବାନା ବଦଳୁଛି ମନ୍ଦିରର। ନନା, ମୁଁ ଆପଣଙ୍କୁ କହୁଥିଲି ନା ବାନା ବଦଳୁଥିବ ବର୍ତ୍ତମାନ, ଦେଖନ୍ତୁ ବାନା ବଦଳୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ବଦଳୁଛି ଏବେ ଦେଖନ୍ତୁ। କାହିଁକି ନା ମୁଁ ପୂର୍ବଥର ଆସିଥିଲି, ଏଇ ଦୃଶ୍ୟ ଦେଖିଥିଲି, ଆଉ ଏ ବର୍ଷ ବି ମୁଁ ଯେଉଁ ଆସିଛି ତାହା ଦେଖିବାକୁ ପାଉଛି। ବହୁତ ଖୁସି ଲାଗୁଛି ଫ୍ରେଣ୍ଡ, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ଦର୍ଶନ କରୁଛୁ ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ସେଠି ପୁରୀ ମନ୍ଦିରର ବାନା ବର୍ତ୍ତମାନ ବଦଳୁଛି। ମୋ କ୍ୟାମେରା ଲେନ୍ସ ଯେତିକି ପାଉଛି ସେତିକି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଖ୍ୟ ବାନା ବର୍ତ୍ତମାନ ଉପରକୁ ଉଡ଼ିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଛି ସବୁବେଳେ, ତାପରେ ଆପଣଙ୍କର ବୋଉର ବ୍ଲଗ ଦେଖିଲେ ମାନେ ପ୍ରୟାସ ଭାଇ, ପ୍ରୟାସ ଭାଇ।
ହଁ, ଆପଣ ଦେଖା କରିବେ। ଭାଇ, ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଦେଖା ହେଲା ପରେ ଗୋଟେ ଭିଡ଼ିଓ ବି ଆପେ ଡିଲିଟ୍ ହେଇଗଲା।
କୁହନି କୁହନି, କଷ୍ଟ କରି ଭିଡ଼ିଓ କଲେ କଟିଗଲା, ଛାଡ଼। ଜଗନ୍ନାଥ ଚାହାନ୍ତି ଆଉ ଥରେ ହବ। ଓକେ, ଚାଲ ଆଉ ଥରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀମନ୍ଦିରରୁ ବର୍ତ୍ତମାନ ଠାକୁର ବିଜେ କଲେଣି ନରେନ୍ଦ୍ର ପୋଖରୀକୁ, କାହିଁକିନା ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ଚାପ ଖେଳ ହେବ। ଆଉ ଏଇ ଦୃଶ୍ୟ ଦେଖି ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ମୋ ଜୀବନର ପ୍ରଥମ ଥର ପାଇଁ ଦେଖିଲି ଆଉ ଯାଅ ସନ୍ତୁଷ୍ଟ ମିଳିଗଲା ଜୀବନକୁ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏପଟେ ବୋଉକୁ ବର୍ତ୍ତମାନ ଦେଖନ୍ତୁ, ବହୁତ ଜୋରରେ ମୋ ଉପରେ ବୋଉ ବର୍ତ୍ତମାନ ରାଗିଛି। କାହିଁକି ବୋଉ ଏତେ ଜୋର ରାଗିଛନ୍ତି ମୋ ଉପରେ, ଟିକେ ଦୟାକରି କହିବେ କି? କ'ଣ?
ମତେ ନେଲୁନି ପୁରୀ, ତତେ ରାଗିବିନି ନା?
ପୁରୀ ନେଲିନି ବୋଲି ରାଗି ଯାଇଛୁ?
ମୁଁ ପା ତୋତେ କଥା ଦେଇକି ଆସିଛି, ଆମେ ଫ୍ୟାମିଲି ଟ୍ରିପ୍ କରିବା, ଥରେ ଆସିବା ନିହାତି ପୁରୀ।
ମୁଁ ସେତେବେଳେ ବୁଢୀ ହେଇଯାଇଥିଲି।
ବୁଢୀ ଆଉ କ'ଣ ନା? ହଁ, ବୁଢୀ ହେଇଯାଇଥିବ। କ'ଣ ମୁଁ କହୁଛୁ ବୁଢୀ? ଏଇଠି ବା ଠାକୁରଙ୍କ ଦର୍ଶନ କରିଦେଲି, ଦେଖେ ଠାକୁରଙ୍କ ଦର୍ଶନ କରେ ଏଇଠି। ଏଇଠି ଦେଖ, ଏଇଠି ଦେଖ। ଏବେ ଖୁସି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୋଉ ଏବେ ଖୁସି? ହଁ, ହଉ। କ'ଣ ଖାଇଥିଲୁ?
ଭାତ ଖାଇଥିଲି ଆଉ ପ୍ରସାଦ ଖାଇତେ ଯାଇଥିଲି। ସକାଳୁ ପଖାଳ ଖାଇଥିଲି, ତାପରେ ପ୍ରସାଦ ଖାଇତେ ଯାଇଥିଲି।
ଠାକୁରଙ୍କ ଯୋଉ ଚନ୍ଦନ ଯାତ୍ରା ହୁଏନି, ଆଜି ସେଇଟା ମୁଁ ଲାଇଭରେ ପ୍ରଥମ ଥର ପାଇଁ ଦେଖିଲି।
ସେ ପୁରା ସୌଭାଗ୍ୟ ଥିଲେ ଯାଇକି ମାନେ ସେ
ନିଶ୍ଚୟ, ଦେଖିକି ବହୁତ ଖୁସି ଲାଗିଲା। ତ ଫାଇନାଲି ବର୍ତ୍ତମାନ ପ୍ରସାଦ ପାଇଁ ଆମେ ଲାଇନ୍ କରିଛୁ ଆଉ ଭୋକ ବି ଲାଗିଥିଲା, ପ୍ରସାଦ ମିଳିଗଲା। ସବୁ ସେ କାଳିଆର କୃପା। ଭୋକ ଲାଗିଲା ବେଳକୁ ଖାଇବାକୁ ଦଉଛି।
ଏଇ ସ୍ୱାଦରେ ଭାଗ ହବ ନାହିଁ।
ସେଇଥିପାଇଁ ତମ ନେଇ ଆସିଛି ତମରି ପାଇଁ।
ଆସିଲେ ପ୍ରୟାସ ଭୋଗ ନେଇ କୁହ, ଏଇ ସ୍ୱାଦରେ ଭାଗ ନାହିଁ।
ସଦାବେଳେ ଆମେ ଦେଖୁ।
ଏବେ ଆମର ଭିଡ଼ିଓ ସରିଯାଇଛି, ଆପଣ କିଛି କହିବେ? ତ ପ୍ରୟାସ ଦିନ ସାରା ବୁଲି ବୁଲା ଦେଲେ, ଠାକୁର ଦର୍ଶନ, ଖାୟା ଖୁଇ, ସି ବିଚ୍ର ଗାଧୁଆ, ଆଉ ଏବେ ଭିଡ଼ିଓ ବି ସମାପ୍ତ।
ମାନଙ୍କ ସହିତ ବି ସେୟାର କରିଛୁ, ମାନେ ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ସବୁ କିଛି ସେୟାର କରିଛୁ। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ହଉ, ଭଗବାନଙ୍କ କୃପା ଥିଲା, ଚନ୍ଦନ ଯାତ୍ରା ଦେଖିଲି, ସି ବିଚ୍ରେ ଗାଧୁଆ ହେଲା, ମାନେ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଦେଖା ବି ହେଉଛି, ମାନେ ବହୁତ ଖୁସି ଲାଗୁଛି।
ମଜା ଲାଗୁଛି ନା?
ସବୁ ଜିନିଷ ମାନେ ବହୁତ ଖୁସି ଲାଗୁଛି।
ସେ ଭିତରେ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଏଠି କୁଆଡ଼େ ଶୋଇକି ଉଠିଲିଣି।
ହଁ ୟାର, ତ ରାତି ପାଇଗଲା ଏଇଥରେ।
ସେ ଶ୍ରୀମନ୍ଦିରରେ ପୁରା ଶୋଇ ପଡ଼ିଥିଲେ ଏଇଠି ପୁରା।
ଏଇଠି ଦେଖ, ଏଇଠି ମଣ୍ଡପ ହେଇଛି, ସେ ଶୋଇ ପଡିଥିଲେ ଏଇଠି।
ନା। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଦିନ ସାରା ଆପଣମାନେ ଯେତେବେଳେ ଏଇ ବ୍ଲଗ୍ ଦେଖିବେ ଆପଣମାନେ, ସେତେବେଳେ ଆମେ ମନ୍ଦିର ଭିତରେ ଥିବୁ। କାଲି ଦିନ ସାରା ଆମେ ମନ୍ଦିର ଭିତରେ ରହିବୁ, କାହିଁକିନା ଆମେ ପ୍ଲାନିଂ କରୁଛୁ କି ସକାଳ 5ଟା ପାଖରୁ ରାତି 10ଟା କି 11ଟା ଯାଏ ଆମେ ମନ୍ଦିରରେ ରହିବୁ, ଯେତେ ପର୍ଯ୍ୟନ୍ତ ପହଡ଼ ପଡ଼ିବ।
ପହଡ଼ ପଡ଼ିଲା 12।
ମାନେ ବହୁତ ମାନେ ଇଚ୍ଛା ଅଛି।
ଯେପର୍ଯ୍ୟନ୍ତ ଆମକୁ ଆମେ ରହିବା।
ନ ଖେଦିଛନ୍ତି ଆମେ ଆସିବାନି।
ନିଦ ଲାଗିଲେ ଏମିତି ଶୋଇବୁ, ଭୋକ ଲାଗିଲେ ଆନନ୍ଦ ବଜାରରେ ଖାଇବୁ, ମନ ହେଲେ ଜଗାକୁ ଦେଖିବୁ, ପୁଣି ପୁଣି ବୁଲିବୁ।
ଆଉ କାଲି ଖାଇବୁ। ନିଶ୍ଚୟ, ଏଇଟା ବହୁତ ଇଚ୍ଛା ଅଛି, ବହୁତ ଦିନରୁ ଇଚ୍ଛା ଅଛି। ତ ସେଟା ତ ଆପଣମାନଙ୍କୁ ମୁଁ ଜଣେଇଥିଲି ବହୁତ ପୂର୍ବରୁ ବ୍ଲଗ୍ରେ ବି। ତ ସେ ଇଚ୍ଛା କାଲି ପୂରଣ ହେବାକୁ ଯାଉଛି। ମାନେ ସେଟା ବି କାଳିଆର ଡୋରି, କାଳିଆ ଇଚ୍ଛା କଲେ ହିଁ ଆମେ ତାକୁ ଦେଖା କରିବୁ। କାଲି ତା ଶ୍ରୀମନ୍ଦିରରେ ଦିନ ଯାକ ରହିବୁ।
ସିଏ ଯେବେ ଚାହିଁବ ମନ୍ଦିରରୁ ଖେଦିଦବ ନା, ସିଏ ଖେଦିଦେନେ ତମ ଇଚ୍ଛା ପୂରଣ ହବନି।
ନିଶ୍ଚୟ।
ଘର ମାଲିକ ଯଦି ମନା କରିବ, ମୁଁ ଆଉ କ'ଣ କରିବି?
ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଟା ରହୁଛି, ଲଭ୍ you all, Jay Jagannath, Jay Jagannath.
Jay Jagannath.